ଜଗନ୍ନାଥ। ଆପଣମାନେ ତ ଜାଣିଛନ୍ତି କାଲି ଥିଲା ବଉଳ ଅମାବାସ୍ୟା। ମୁଁ ସେଇଠୁ ଉଠିକି ଗାଧେଇ ପାଧେଇକି ମୋର ମର୍ଣ୍ଣିଂ ପ୍ରେୟାର ସାରିକି ବାହାରି ଗଲି ମନ୍ଦିର। ମୁଁ ସେଠୁ ଗଲି ବାବାଙ୍କ ସାଙ୍ଗରେ ଗାଡ଼ି ପିଂ ପିଂ କରିକି ପିଂ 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 ପିଂ। ଏବେ ମୁଁ ମନ୍ଦିରରେ ପହଞ୍ଚିଗଲି। ଫାଷ୍ଟ ହେଲେ ପ୍ରଥମେ ମୋର ଭାଇ ଭଉଣୀ ମାନେ ଜଗା ବଳିଆ ସୁଭଦ୍ରା, ତାଙ୍କ ଦର୍ଶନ ସାରିକି ଗଲି ଶିବ ମନ୍ଦିର। ତ୍ର୍ୟମ୍ବକಂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁର୍ମୁକ୍ଷୀୟମାମୃତାତ୍। ବାବାଙ୍କର ଦର୍ଶନ କରିକି ବହୁତ ଶାନ୍ତି ଲାଗିଲା। ମୁଁ ସେଇଠୁ ନଣ୍ଡି କାଠରେ କହିଦେଲି ଯାହା ମୋର ମନ କଥା ଶିବ ଠାକୁରଙ୍କୁ କହିବାକୁ ଥିଲା। ଯୋଗେଶ୍ୱରୀଙ୍କର ଦର୍ଶନ ସାରିକି ଆସିଗଲି ଘରକୁ। ଆରେ, ଆମ ଘରେ ତ ପିଠା କଢ଼ାଇଲେଣି ବଉଳ ଅମାବାସ୍ୟା ପାଇଁ।
ଆସନ୍ତୁ।
ଜାଣିଆ ବଉଳ ଅମାବାସ୍ୟା କଣ ପାଇଁ ପାଳନ ହୁଏ? ପ୍ରକୃତିର ପର୍ବ ହେଉଛି ବଉଳ ଅମାବାସ୍ୟା। ଏଇଦିନ ଆମେ ଆମ୍ବ ଗଛକୁ ଦେବତା ରୂପେ ପୂଜା କରିବା ସହିତ ବଉଳକୁ ଦେବାଦେବୀଙ୍କୁ ଅର୍ପଣ କରୁ। ପରମ ବ୍ରହ୍ମ ପରମେଶ୍ୱରଙ୍କର ସୁନ୍ଦର ସୃଷ୍ଟି ହେଉଛି ଏହି ପ୍ରକୃତି, ଯିଏକି ସବୁବେଳେ ଆମର କଲ୍ୟାଣ ନିମନ୍ତେ ଜାଗ୍ରତ ଥାଏ। ପୌଷ ମାସର ଅମାବାସ୍ୟା ଆମ୍ବ ଗଛରେ ବଉଳକୁ ଦେବାଦେବୀଙ୍କୁ ଲାଗି ପରମ୍ପରା ରହିଥିବାରୁ ୟାକୁ ବଉଳ ଅମାବାସ୍ୟା କୁହା।
ଆମ୍ବ।
ଏହି ଦିନ ସନ୍ଧ୍ୟା ସମୟରେ ଆମ୍ବ ଗଛକୁ ପୂଜା କରିବା ସହିତ ଗଇଁଠା ପିଠା ଭୋଗ କରାଯାଏ, ଯେମିତିକି ଆମ ଗଛ ଆମକୁ ବହୁତ ବଢ଼ା ଦେବ, ପୁରା ବହୁତ। ଆମ ଘରେ ବି ଆଜି ଗଇଁଠା ପିଠା ସହିତ ବହୁତ ସାରା ମଣ୍ଡା ପିଠା ଥିଲା, ଆଉ ତା ସାଙ୍ଗରେ କାଜଲପାର ବାର୍ଥଡେ ସେଲିବ୍ରେସନ ହେଲା।
ହେଇଗଲା।
ବାର୍ଥଡେ ସେଲିବ୍ରେସନ ଆଜି ଆମର କାଜଲପାର ହାପି ବାର୍ଥଡେ। ମୁଁ ତା ପାଇଁ କେକ୍ ଆଣିକି ଆସିଲି, ଦେଖ। ଆସନ୍ତୁ ତାଙ୍କୁ ସରପ୍ରାଇଜ ଦେବା।
କହୁନୁ।
ହାପି ବାର୍ଥଡେ କାଜଲପା।
Thank you.
ଖାଇଦେବା। ଚାଲ ଚାଲ ଚାଲ, ତଳକୁ ଯିବା।
ହୁଁ ହୁଁ।
ରଖ, ଏବେ ରଖ।
ତମେ କରିଦିଅ।
କଲ ଭିଡ଼ିଓ
ହୁଁ।
ମୁଁ ବି ହାତ ଢାଳିବି।
କାଜଲ।
ଯୋଉ କ୍ୟାଣ୍ଡେଲ ଲଗାଅ।
ବହୁତ ଡର ମାଡୁଛି, ଲାଗିଯିବ ବହୁତ ସେଠି। କେତେଟା ଲଗେଇବି?
ହସ, ଦାନ୍ତ ଦେଖାଯିବନି ହସିଲେ।
ସେଟା ସେତିକି ବି ହସୁନାହାନ୍ତି। ଭାଉଜକୁ ଦେଖିଲେ ତାଙ୍କର ହାର୍ଟ ଫେଲ୍ ହେଇଯାଉଛି।
ହେଇଗଲା।
ତାକୁ ଅନେଇଛି।
Happy birthday to you, happy birthday to you.
Happy birthday to you, Kajal.
ମାମା, ଟିକେ ହାପି ବାର୍ଥଡେ ୱିଶ କର।
ଆଉ ଜଣେ ମନ ଦୁଃଖ କରି ବଇଛି, ତାକୁ ବି ଟିକେ ହାପି birthday.
Happy birthday to you, Kajal. କଣ ତା ଲାଜ ପ୍ରବଳ ଜୋରେ ନା କଣ?
ଦେଖ, ସେ ଇଏକୁ ଲାଜ କରୁଛି, ଆଉ କାହାକୁ ନୁହେଁ।
ଭାଉଜ, ତମେ କାଲି ବାହା ହେଇକି ଆଇଲନି?
ସିଏ ସେୟା ଭାବୁଛନ୍ତି।
ସେ ମାର୍କୁଣ୍ଡି ଆସିଲା ତ, ସେ ନାଜ ମାଡୁଛି ତାକୁ। ବାସ୍, ସେଇ କଥା ତାର ମନେ ପଡୁଛି।
ପଡିଲା, ତଳେ ପଡିଲା।
ମାମା, କାଜଲ ପାଖକୁ ଖୁଆଇଦେ।
ତମେ ନଉନ।
ଭାଉଜଙ୍କୁ ଦେ, ଭାଇଙ୍କୁ ଦେ।
ଭାଉଜ ଖାଇବେନି ପା।
ମାମା, ସେ ଛୁରୀ ସେଠି ଥୋଇଦେ।
ଭାଇକୁ ଦେ।
ମୋର ସବୁ ଦେବେ।
ଭାଇ, thank you.
ଭାଇକେ ଦେଖୁନ।
ଧୀରେ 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 ଧୀରେ।
ବଡା କର କାଜଲ, ବଡା କର। ସବୁ ଯାକ ଖାଉନୁ।
ହୁଁ।
ତୁ ତୋ ଭାଇ ଖୁଆଇଲୁନି, ସେ ଖୁଆଇଲା।
ଆରେ କାଜଲ ପା, ତମେ ମିଣ୍ଟୁ ଦାଦାଙ୍କୁ ନ ଖୁଆଇକି।
ମୁଁ ଖୋଇଲିଣି କଣ ସୁଟ୍ ଦେଇ ପାରୁଛନ୍ତି।
କଣ?
ଭଉଣୀର ବାର୍ଥଡେ, ଟିକେ ହାପି ବାର୍ଥଡେ ସଙ୍ଗ ତ। ମିଣ୍ଟୁ ଦାଦା,
ବଡ ପାଟି କର।
ସବୁ ନେଇଯା।
ହାପି ବାର୍ଥଡେ ମିଣ୍ଟୁ ଦାଦା ନା।
ନହେଲେ ତମେ ଗୋଟେ ସେମିତି।
ହଉ, ବାହାର କରିଦିଅ।
ଇଏ ହେଲା ଆମର ହାପି ଫ୍ୟାମିଲି। ମୋ ଧନ କାଇଁ? ଧନ,
ଧନ କେକ୍ ଖାଇବାରେ ବ୍ୟସ୍ତ, ଏଇ ଦେଖ ଚାଟି ପକେଇଲା।
ଧନ ମୋର କେକ୍ ଖାଇବାରେ ବ୍ୟସ୍ତ।
ଭାଇ।
ବାର୍ଥଡେ ଗାର୍ଲ ସମସ୍ତଙ୍କ ସାଙ୍ଗରେ ଫଟୋ ନେବାରେ ବ୍ୟସ୍ତ। ମିଣ୍ଟୁ ଦାଦା, ଟିକେ ଯାଅ ତମେ, କାହିଁ ଏମିତି?
ମାମୁଁ ନେଇ ଆସିନା।
ଡ୍ରେସ୍ ଲଗେଇଲା, ହ୍ୱାଇଟ୍ ଡ୍ରେସଟା।
ମାମୁନି।
ତୁ ବସିଯା, ତୁ ବସିଯା ତା ସାଙ୍ଗେ।
ଏ ଧନ, କାଜଲ ପାଖକୁ କେମିତି ତୋ ଗିଫ୍ଟ ଲାଗିଲା ପଚାରିଲୁନି?
ତୁ ଠିଆ ହ।
କାଜଲ ବାପା ହାପି କି ନାଇଁ?
କାଜଲ, ତମକୁ ତମର ଗିଫ୍ଟ କେମିତି ଲାଗିଲା?
ଭଲ ଲାଗିଲା।
ଅନାଅ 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 ଅନାଅ, ଦି ଜଣ ଅନାଅ।
ବଢିଆ ଲାଗିଲା। I love you, Kajal ଅପା।
Love you.
ତମେ ବି ଫଟୋ ଉଠେଇଗଲ।
One second, happy birthday, happy birthday, happy birthday.
Thank you.
ମା ଖାଇ ହଉନୁ, ତୁ ଖାଉନୁ, ତୁ ଲାଜ ମାଡୁଛି ନା କଣଟା ହଉଛି? ଖା, ଗୋଟେ ନେ ଖା।
ବାଏ ବାଏ।
ମିଞ୍ଚଟା ବାଇ କର।
କହିଲନି ବାଏ। ଆମେ ସମସ୍ତେ
କଣ ହଉଛି?
ବାଏ କର।
ବାଇ।
ଦେଖ ତମ ଲାଜଟା କେମିତି ଆମେ ଦେଖିବାକୁ ପାଇବୁ ଟିକେ।
ଏ ପିଲାଟିକୁ 6 ବର୍ଷ ହେଲାଣି, ମତେ ଲାଜ ଲାଗୁଛି।
ଏକା ସାଙ୍ଗରେ ସମସ୍ତେ କହିବ
ଏବେ ଆପଣ ମାନେ କୁହନ୍ତୁ, ପିଲାର ଲାଜ କେମିତି କମିବ?
ବାଏ କରୁନୁ ତ ବାଏ କରିସାରିଲିଣି। ଆଉ ଥରେ କରୁନୁ। ଆଉ ବାଏ। ଛି ଛି, ତ ହବୁନି।
ବାଏ। ଏବେ ଆମର ବାର୍ଥଡେ ସେଲିବ୍ରେସନ ସରିଲା। ଆସିଯା, ବସି ପଡ।
ବର୍ଥଡେ କାଲି ବସିଯାଅ। Bye bye.